ବାପାଠୁ ବଳକା ପୁଅ। ବାପା ଡାଳେ ଡାଳେ ତ ପୁଅ ପତ୍ରେ ପତ୍ରେ। ବାପାଙ୍କ ଦୁର୍ନୀତି ପାଠର ଥିଲେ ସେ ପ୍ରକୃତ ପାଠକ। ନା ଆକାଶ ପାଠକ। ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ। ବାପା ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଏବେ ପୁଅଙ୍କ କାରନାମାର ପର୍ଦ୍ଦା ଧୀରେ ଧୀରେ ଖୋଲିବାରେ ଲାଗିଛି। ପୁଅ ଖାଲି ଆକାଶରେ ଚାର୍ଟର ପ୍ଲେନ୍ ଧରି ଉଡୁନଥିଲେ, ସେ ମଧ୍ୟ ଆକାଶରେ ଉଡ଼ି ବେକାରଙ୍କୁ ଜହ୍ନ ଦେଖାଉଥିଲେ। ନିଜକୁ ଦେଶର ନାମୀ ଟାଟା ମୋଟର୍ସର ଏମ୍ଡି ବୋଲି କହୁଥିଲେ। ଟଙ୍କା ଦେଲେ ଚାକିରି ଅଫର ଲେଟର ମିଳିଯିବ ବୋଲି ଭରସା ଦେଉଥିଲେ। ତେବେ ଥରେ ଟଙ୍କା ପାଇଲା ପରେ ବେକାରଙ୍କ ପାଇଁ ଚାକିରି ଆକାଶ କଇଁଆ ଚିଲିକା ମାଛ ଭଳି ହୋଇଯାଉଥିଲା, ଯାହାର ପର୍ଦ୍ଦାଫାଶ ଆଜି ହୋଇଛି। ଗୁରୁବାର ଦିନ କ୍ରାଇମବ୍ରାଞ୍ଚରେ ଟାଟା ମୋଟର୍ସ ପକ୍ଷରୁ ଏତଲା ଦିଆଯାଇଥିଲା। ଏତଲାରେ କୁହାଯାଇଥିଲା ଯେ ଏହି ପ୍ରଫେସନାଲ 420 ନିଜକୁ ଟାଟା ମୋଟର୍ସର ପୁନା ଡିଭିଜନର ଏମ୍ଡି କହୁଥିଲେ। ନକଲି ଆଇଡି କାର୍ଡ ଧରି ମଧ୍ୟ ବୁଲୁଥିଲେ। ଟାଟା ମୋଟର୍ସ ନାଁରେ ଗୋଟିଏ ନକଲି ମେଲ୍ ଆଇଡି ତିଆରି କରିଥିଲେ। ମେଲ୍ ଆଇଡି ଥିଲା akash.pathak@tatamotors। ଆଉ ଏହି ମେଲ୍ରୁ ଯାଉଥିଲା ଜାଲ ଆପଏଣ୍ଟମେଣ୍ଟ ଲେଟର। ମେ 7 ତାରିଖ 2020ରେ ଟାଟା ମୋଟର୍ସ ବିଜୟ କୁମାର ଝା ନାମକ ବ୍ୟକ୍ତିଙ୍କଠାରୁ ପାଇଥିବା ମେଲ୍ରୁ ଆକାଶଙ୍କ ଠକେଇ ବାବଦରେ କମ୍ପାନୀ ସୂଚନା ପାଇଥିଲା। ବିଜୟ କମ୍ପାନୀକୁ ଲେଖିଥିବା ମେଲ୍ରେ ଆକାଶ କୁମାର ପାଠକଙ୍କ ବାବଦରେ ଅଧିକ ତଥ୍ୟ ମାଗିଥିଲେ। ଆକାଶ ଟାଟା ମୋଟର୍ସର ପୁନେ ଡିଭିଜନର ଏମ୍ଡି ଅଛନ୍ତି କି ନାହିଁ, ତାହା ବିଜୟ ଜାଣିବାକୁ ଚାହିଁଥିଲେ। ତେବେ ନିଜକୁ ଏମ୍ଡି ବୋଲି ପରିଚୟ ଦେଇ ଆକାଶ ବେକାରଙ୍କଠାରୁ ଚାକିରି ପାଇଁ ବଡ଼ ରକମର ଟଙ୍କା ନେଉଛନ୍ତି ବୋଲି ସେ ଅଭିଯୋଗ ମଧ୍ୟ କରିଥିଲେ। Bureau report, Nandighosh digital.